Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆମର ଯେଉଁ ରହିଛି 2025ର ଇଣ୍ଟରନାଲ୍ ଏକ୍ଜାମ୍, 2025ର ପିଲାମାନେ ଇଣ୍ଟରନାଲ୍ ଏକ୍ଜାମ୍, ତା ପାଇଁ କେଉଁ କେଉଁ ଚାପ୍ଟର ଗୁଡ଼ିକୁ ପଢ଼ିବୁ, ଇଣ୍ଟରନାଲ୍ ଏକ୍ଜାମ୍ 2025ରେ କେଉଁ ବିଷୟ ଗୁଡ଼ିକ ଆସିବ, ଏହା ଉପରେ ପିଲାମାନେ ଆମ ଅଲରେଡ଼ି ଗୋଟେ ଭିଡ଼ିଓ ହୋଇସାରିଛି। କିନ୍ତୁ ପିଲାମାନେ ସେଠି ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି, କହୁଛନ୍ତି ସାର୍, ଆମେ ୟୁନିଟ୍ରେ କନଫ୍ୟୁଜ୍ ହେଇଯାଉଛୁ, ଆମେ ଜାଣିପାରୁନୁ, ଆମକୁ ପୁରା ଡିଟେଲ୍ ଚାପ୍ଟର ୱାଇଜ୍ ନେମ୍ ଦରକାର। ତ ପିଲାମାନେ, ସେଥିପାଇଁ ଆମେ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛୁ। ଏଠି ଦେଖନ୍ତୁ ପିଲାମାନେ, ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଚାପ୍ଟର ନାଁ ମିଳିଯିବ, ୟୁନିଟ୍ ମିଳିଯିବ, ପ୍ଲସ୍ ଚାପ୍ଟର ନାଁ ମିଳିଯିବ। ତା ପୂର୍ବରୁ ପିଲାମାନେ, ଆମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ 2025ର କୋଶ୍ଚିନ୍ ପାଟର୍ନଟିକୁ ପିଲାମାନେ ଆପଣ ଦେଖିଦିଅନ୍ତୁ ଭଲସେ। ମାନେ ଆମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ସେଟା ପିଲାମାନେ ରହିବ 20 ମାର୍କର, ଫୁଲ୍ ମାର୍କ ପିଲାମାନେ 20। 20 ମାର୍କକୁ ପିଲାମାନେ ଦେବା ପାଇଁ ଆମକୁ 45 ମିନିଟ୍ ଟାଇମ୍ ମିଳିବ। କେତେ ମିନିଟ୍ ପିଲାମାନେ? 45 ମିନିଟ୍ ଟାଇମ୍ ମିଳିବ। ତ ପିଲାମାନେ, ଏଠି ଦେଖ, ଆମର ଯେଉଁ MCQ question, MCQ question ପିଲାମାନେ ଆମର ପାଞ୍ଚଟି ପଡ଼ିବ, ଗୋଟିଏ କ୍ୱେଶ୍ଚିନ୍କୁ 1 ମାର୍କ। ତ ହେଇଗଲା ପିଲାମାନେ, MCQ question ପଡ଼ିବ ପିଲାମାନେ 5 ମାର୍କର, MCQ question ପାଞ୍ଚଟି ପଡ଼ିବ। ତାପରେ ପିଲାମାନେ ଦେଖ, 2 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ପିଲାମାନେ ପାଞ୍ଚଟି ଦେଇଥିବ, କିନ୍ତୁ ଆପଣ ପାଞ୍ଚଟିରୁ ପାଞ୍ଚଟି କରିବେନି, ଆପଣ ପାଞ୍ଚଟିରୁ ତିନୋଟି ପ୍ରଶ୍ନର ଉତ୍ତର କରିବେ। ହେଲା ପିଲାମାନେ, ପାଞ୍ଚଟି ପ୍ରଶ୍ନ ଦେଇଥିବ, ସେଥିମଧ୍ୟରୁ ପିଲାମାନେ ଆପଣ ତିନୋଟି ପ୍ରଶ୍ନର ଉତ୍ତର କରିବେ। କ୍ଲିଅର ପିଲାମାନେ? ହେଇଗଲା କେତେ? 6 ମାର୍କ। 5 6 ପିଲାମାନେ 11 ମାର୍କ। ତାପରେ ପିଲାମାନେ 3 ମାର୍କିଆ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ ମଧ୍ୟ ପିଲାମାନେ ପାଞ୍ଚଟି ଦେଇଥିବ, ସେ ପାଞ୍ଚଟି ମଧ୍ୟରୁ ପିଲାମାନେ ତମେ ତିନୋଟି କରିବ। ହେଲା ପିଲାମାନେ, ଇଏ ହେଇଗଲା ପିଲାମାନେ 9 ମାର୍କ, ଇଏ ହେଇଗଲା 9 ମାର୍କ। ଟୋଟାଲ ମାର୍କ ପିଲାମାନେ ହେଇଯାଉଛି 20 ମାର୍କ। କ୍ଲିଅର? ତ ପିଲାମାନେ, ଆପଣମାନେ ପାଟର୍ନଟିକୁ ବୁଝିପାରିଲେ, 20 ମାର୍କ ଯେଉଁ ରହିଛି ଆମର ଇଣ୍ଟରନାଲ ଏକ୍ଜାମ୍, ସେଥିରେ କେମିତି କେମିତି ପ୍ରଶ୍ନ ଆସିବ। ତ ପିଲାମାନେ ଦେଖ, ଏବେ କେଉଁ ବିଷୟରୁ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ। ଏଠି ଦେଖ, ଇଣ୍ଟରନାଲ ଏକ୍ଜାମ୍ 2025ରେ ଆସିବା ବିଷୟ ଗୁଡ଼ିକ। ପିଲାମାନେ, ଏଠି ଦେଖ ବିଷୟ ଗୁଡ଼ିକ। ପ୍ରଥମେ ଦେଖିବା ପିଲାମାନେ ଆମର MIL, ଯେଉଁଟା ପିଲାମାନେ ଆମର କମ୍ପଲସରି ଓଡ଼ିଆ ପିଲାମାନେ, ସେ କମ୍ପଲସରି ଓଡ଼ିଆକୁ ପିଲାମାନେ ଏଠି ଦେଖିବା କ'ଣ ପିଲାମାନେ, ପ୍ରଥମ ଏକକ ମାନେ ପିଲାମାନେ ଆମର ପ୍ରଥମ ଏକକରୁ ଇତିହାସ ଚାପ୍ଟରଟି ପଡ଼ିବ। କୋଉଠି ପିଲାମାନେ? ଆମର ପ୍ରଥମ ଏକକରୁ ଇତିହାସ ଚାପ୍ଟରଟି ପଡ଼ିବ। ତାପରେ ପିଲାମାନେ ଆମର ଦ୍ୱିତୀୟ ଏକକରୁ ରହିଛି ଯେଉଁ ଆମର ପିଙ୍ଗଳାର ଅଭିସାର, ସେଇଠି ପିଲାମାନେ ପଡ଼ିବ। କ'ଣ ପିଲାମାନେ? ଗୋଟେ ଇତିହାସ ଆଉ ଗୋଟେ ପିଙ୍ଗଳାର ଅଭିସାର। କ୍ଲିଅର ପିଲାମାନେ? ଆଉ ଗୋଟେ ଗଦ୍ୟାଂଶଟେ ପଡ଼ିବ ପିଲାମାନେ, ଚତୁର୍ଥ ଏକକରୁ ଗୋଟେ ଗଦ୍ୟାଂଶଟେ ପଡ଼ିବ। ଗଦ୍ୟାଂଶ କ'ଣ ପିଲାମାନେ? ମାନେ ପିଲାମାନେ ଗୋଟେ ଗପଟେ ଦେଇଥିବ, ତାପରେ ପିଲାମାନେ ତା ତଳେ ପାଞ୍ଚଟି ପ୍ରଶ୍ନ ଦେଇଥିବ, ଏଇ ଗପ ମଧ୍ୟରୁ ପାଞ୍ଚଟି ପ୍ରଶ୍ନ ଦେଇଥିବ। ଏଇ ପାଞ୍ଚଟି ପ୍ରଶ୍ନରୁ ପିଲାମାନେ ଆପଣ ଏଇ ଗପରୁ ଏହାର ଉତ୍ତର ଖୋଜି ପିଲାମାନେ ଲେଖିବେ। ଗୋଟେ କ୍ୱେଶ୍ଚିନ୍କୁ ପିଲାମାନେ 1 ମାର୍କ, ତ ହେଇଗଲା ପିଲାମାନେ 5 ମାର୍କ। କ୍ଲିଅର ପିଲାମାନେ? ଏଇ ତିନୋଟିରୁ ପ୍ରଶ୍ନ ଆସିବ। ଦେଖ, ଇତିହାସ ଆସିବ, ପିଙ୍ଗଳାର ଅଭିସାର ଆସିବ, ଆଉ କ'ଣ ଗୋଟେ ଗଦ୍ୟାଂଶଟିଏ ଆସିବ ପିଲାମାନେ। ତାପରେ ପିଲାମାନେ ଏବେ ଦେଖ ଇଂଲିଶ, ଆମର ଯେଉଁ ରହିଛି କମ୍ପଲସରି ଇଂଲିଶ, ସେଥିରୁ କେମିତି ପ୍ରଶ୍ନ ଆସିବ ପିଲାମାନେ। ଏଠି ଦେଖ ପିଲାମାନେ, ଆମର କ'ଣ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, କ'ଣ ପିଲାମାନେ? ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଏଠି ପିଲାମାନେ ଆସିବ। ତାପରେ କୋଉଠି ଆସିବ ପିଲାମାନେ? ଦେଖ, ଡେଫୋଡିଲ୍ସ, କ'ଣ ପିଲାମାନେ? ଡେଫୋଡିଲ୍ସଟି ଆସିବ। ୱିଲିୟମ ୱାର୍ଡସୱର୍ଥ ଯେଉଁ ଲେଖିଥିଲେ ଡେଫୋଡିଲ୍ସ ଚାପ୍ଟରଟି ପିଲାମାନେ ଆସିବ। କୋଉଠି କୋଉଠି ପିଲାମାନେ? ଗୋଟେ ହେଉଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ଆଉ ଗୋଟେ ଡେଫୋଡିଲ୍ସ। ଆଉ କ'ଣ ଆସିବ ପିଲାମାନେ? ଆଉ ଆସିବ ଡକ୍ଟର ୱାଟ୍ସ। କ'ଣ ପିଲାମାନେ? ଡକ୍ଟର ୱାଟ୍ସ। ଆଉ ଗୋଟେ କ'ଣ? The Nightingale and the Rose। କ'ଣ ପିଲାମାନେ? The Nightingale and the Rose। ଏଇ ଚାରୋଟି ବିଷୟ ପିଲାମାନେ ଆସିବ। ଆଉ ଥରେ ପିଲାମାନେ ଦେଖିଦିଅ, My Greatest Olympic Prize, Daffodils, ଆଉ କ'ଣ ପିଲାମାନେ? ଆଉ ଗୋଟେ ହେଉଛି ଡକ୍ଟର ୱାଟ୍ସ, ଆଉ ଗୋଟେ The Nightingale and the Rose। Clear ପିଲାମାନେ? ତାପରେ ପିଲାମାନେ ପଲିଟିକାଲ ସାଇନ୍ସ, ଆମର ଯେଉଁ ରହିଛି ରାଜନୀତି ବିଜ୍ଞାନ, ଏଇ ରାଜନୀତି ବିଜ୍ଞାନରେ କେମିତି ପିଲାମାନେ ପ୍ରଶ୍ନ ଆସିବ? ଦେଖ ଏଠି ରାଜନୀତି ବିଜ୍ଞାନର ୟୁନିଟ୍ 1 କ'ଣ ପିଲାମାନେ? ଭାରତରେ ଗଣତନ୍ତ୍ର, ଆଉ ଗୋଟେ କ'ଣ? ଭାରତରେ ଦଳୀୟ ବ୍ୟବସ୍ଥା। ଏଇ ଦୁଇଟି ଚାପ୍ଟର ପିଲାମାନେ ଇଣ୍ଟରନାଲ ଏକ୍ଜାମରେ ଆସିବ। କୋଉଠି କୋଉଠି ପିଲାମାନେ ଦେଖ, ଭାରତରେ ଗଣତନ୍ତ୍ର ଆଉ କ'ଣ? ଭାରତରେ ଦଳୀୟ ବ୍ୟବସ୍ଥା। ତାପରେ ପିଲାମାନେ ଇକୋନୋମିକ୍ସ, ଅର୍ଥଶାସ୍ତ୍ର, ଏଠି ପିଲାମାନେ ବେଶୀ କନଫ୍ୟୁଜ୍ ହେଉଛନ୍ତି। କ'ଣ ପିଲାମାନେ? ମୁଁ ଏହା ବିଷୟରେ କେବଳ ପିଲାମାନେ ଇକୋନୋମିକ୍ସର ଗୋଟେ ଡିଟେଲ ଭିଡ଼ିଓ ପ୍ରସ୍ତୁତ ହୋଇଛି, ଆପଣମାନେ ଯଦି ଦେଖିନାହାନ୍ତି ଆପଣମାନେ ଯାଇକି ମୋ ପ୍ଲେଲିଷ୍ଟରେ ଦେଖିପାରନ୍ତି। ଏଠି ପିଲାମାନେ ଦେଖ, ୟୁନିଟ୍ 1 କ'ଣ ଆସିବ? ୟୁନିଟ୍ 1ର ଆସିବ ଅର୍ଥନୀତିର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ଏଥିରେ ପିଲାମାନେ କିଛି କନଫ୍ୟୁଜ୍ ନାହିଁ, ୟୁନିଟ୍ 1ର ସମ୍ପୂର୍ଣ୍ଣ ଚାପ୍ଟର ଗୁଡ଼ିକ ଆସିବ ପିଲାମାନେ। ତାପରେ ଏଠି ଦେଖ ୟୁନିଟ୍ 2, ୟୁନିଟ୍ 2 ଉପଭୋଗ ଓ ଚାହିଦା। କ'ଣ ପିଲାମାନେ? ଉପଭୋଗ ଓ ଚାହିଦାର ଉପଭୋଗ ଓ ଚାହିଦା ଆସିବ। କିନ୍ତୁ ଏହାର ଗୋଟେ ଥାର୍ଡ ପାର୍ଟଟି ରହିଯାଇଛି, ତା ନାଁ କ'ଣ?
ଚାହିଦାର ସ୍ଥିତିସ୍ଥାପକତା। କ'ଣ? ଚାହିଦାର ସ୍ଥିତିସ୍ଥାପକତା ବିଷୟଟି ପିଲାମାନେ ବୋର୍ଡ଼ ଏକ୍ଜାମରେ ଆସିବ। ଆପଣ ଖାଲି ଏତିକି ଜାଣିଥାନ୍ତୁ, ଉପଭୋଗ ଓ ଚାହିଦାର ପାର୍ଟଟି ଆସିବ କେଉଁଠି? ଇଣ୍ଟରନାଲ ଏକ୍ଜାମ 2025ରେ ଆସିବ ପିଲାମାନେ। କ୍ଲିୟର ପିଲାମାନେ? ଆଉ ଥରେ ପିଲାମାନେ ବୁଝିଦିଅ। ପିଲାମାନେ, ଆମର ୟୁନିଟ୍ 1ରୁ କେଉଁଟା ଆସିବ? ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଓ ବିଷୟବସ୍ତୁ କମ୍ପ୍ଲିଟ୍ ପିଲାମାନେ ୟୁନିଟ୍ 1ଟା ଆସିବ। କିନ୍ତୁ ୟୁନିଟ୍ 2 ଯେଉଁ ରହିଛି ଆମର ଉପଭୋଗ ଚାହିଦାରୁ କେଉଁଟା ଆସିବ ପିଲାମାନେ? ଉପଭୋଗ ଚାହିଦାରୁ କେବଳ କ'ଣ? ଉପଭୋଗ ଓ ଚାହିଦାଟି ଆସିବ। ଏହାର ଥାର୍ଡ ପାର୍ଟ ପିଲାମାନେ ଆସିବ ନାହିଁ। ଥାର୍ଡ ପାର୍ଟଟି ପିଲାମାନେ ବୋର୍ଡ଼ ଏକ୍ଜାମରେ ଆସିବ। ତାପରେ ପିଲାମାନେ ଏଠି ଦେଖ, ହିଷ୍ଟ୍ରି, ଆମର ଯେଉଁ ରହିଛି ଇତିହାସ। ଇତିହାସରେ ପିଲାମାନେ କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ? ଇତିହାସର ପିଲାମାନେ ୟୁନିଟ୍ 1, ଇତିହାସର କ'ଣ ପିଲାମାନେ ୟୁନିଟ୍ 1 ଯେଉଁ ରହିଛି ଆମର, ଏଠି ଦେଖ, ଭାରତୀୟ ଇତିହାସର ଉପାଦାନ, ହରପ୍ପା ସଭ୍ୟତା, ଋକ୍ ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ, ଷୋଡ଼ଶ ମହାଜନପଦ। ଏଇ ଚାରୋଟି ବିଷୟ ପିଲାମାନେ ଇଣ୍ଟରନାଲ ଏକ୍ଜାମରେ ଆସିବ। କେଉଁ କେଉଁଟି ପିଲାମାନେ ଆଉ ଥରେ ଦେଖିଦିଅ। ଭାରତର ଇତିହାସର ଉପାଦାନ, ତାପରେ ହରପ୍ପା ସଭ୍ୟତା, ଋକ୍ ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ, ଷୋଡ଼ଶ ମହାଜନପଦ। ତାପରେ ପିଲାମାନେ ଇମ୍ପୋର୍ଟାଣ୍ଟ ରହିଛି ସବୁଠୁ ସୋସିଓଲୋଜି ବା ପିଲାମାନେ ସାମାଜିକ ବିଜ୍ଞାନ। ଏଠିର ପିଲାମାନେ ଦେଖ, ୟୁନିଟ୍ 1 କ'ଣ ପିଲାମାନେ? ଏଥିରେ ୟୁନିଟ୍ 1ର ପ୍ରଶ୍ନ ଆସିବ ଭାରତୀୟ ସମାଜର ପରିଚୟ। ସେଇ ୟୁନିଟ୍ 1ର ପିଲାମାନେ ସେକେଣ୍ଡ ପାର୍ଟଟା ଏଟା ଏକତା ଓ ବିଭିନ୍ନତା। କ'ଣ ପିଲାମାନେ? ଭାରତୀୟ ସମାଜର ପରିଚୟ ୟୁନିଟ୍ 1ରୁ ଆସିବ ପିଲାମାନେ। କ୍ଲିଅର? ତାପରେ ପିଲାମାନେ ଦେଖ, ଅପସନାଲ ଓଡ଼ିଆ, ଇଚ୍ଛାଧୀନ ସାହିତ୍ୟ ଯେଉଁ ରହିଛି, ତାର କ'ଣ କ'ଣ ଟପିକ୍ ଆସିବ ପିଲାମାନେ? ଆମର ଦ୍ୱିତୀୟ ଏକକଟର ପୁରା ପାଞ୍ଚଟି ପିଲାମାନେ ଚାପ୍ଟର କେଉଁଠି ଇଣ୍ଟରନାଲ ଆସିବ। ଏଠି ଦେଖ, ନିର୍ବାସିତାର ବିଳାପ, ଚମ୍ପାବତୀର ରାଜକନ୍ୟା ସ୍ୱପ୍ନ, ତାପରେ କ'ଣ ପିଲାମାନେ? ସାବରମତୀ ମହାମାନବର ଚରଣ ତଳେ, ଆଉ କ'ଣ କମଳା ପ୍ରତି। ଆଉ ଗୋଟେ ଲାଷ୍ଟ ଚାପ୍ଟରଟି ପିଲାମାନେ ଇଣ୍ଟରେଷ୍ଟିଂ ସବୁଠୁ, ସଞ୍ଜୟ ଓ ଧୃତରାଷ୍ଟ୍ରଙ୍କର ସମ୍ବନ୍ଧ। କ'ଣ ପିଲାମାନେ? ସଞ୍ଜୟ ଓ ଧୃତରାଷ୍ଟ୍ରଙ୍କର ପିଲାମାନେ ସମ୍ବନ୍ଧ ହେଲା। ଏଇ ପାଞ୍ଚଟି ଚାପ୍ଟର ପିଲାମାନେ ଆଉ କେଉଁଠି ଆସିବ? ଆମର ଇଣ୍ଟରନାଲ ଏକ୍ଜାମରେ ଆସିବ। ତାପରେ ପିଲାମାନେ ଲଜିକ୍ ଯେଉଁ ରହିଛି ଆମର, ଲଜିକ୍ ବା ତର୍କଶାସ୍ତ୍ର, ତାର କେଉଁ କେଉଁ ବିଷୟ ଆସିବ ପିଲାମାନେ? ବ୍ୟବହିତ ଅନୁମାନ। କ'ଣ ପିଲାମାନେ? ବ୍ୟବହିତ ଅନୁମାନ ଯେଉଁ ରହିଛି ଆମର ୟୁନିଟ୍ 1ର ବ୍ୟବହିତ ଅନୁମାନରୁ କ୍ୱେଶ୍ଚିନ୍ ଆସିବ ପିଲାମାନେ ଇଣ୍ଟରନାଲ ଏକ୍ଜାମରେ।